ଖାଇସାରିଲେଣି?
ଆଜ୍ଞା, ପ୍ରସାଦ ସେବନ କରିକି ଆମେ।
କ'ଣ କ'ଣ ସବୁ ଖାଇବା ହେଇଛି ଆଜି?
ଓಂ ନମଃ ହରିଃ ନମଃ ସର୍ବମଙ୍ଗଳ ମଙ୍ଗଲ୍ୟେ ସର୍ବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଜଗନ୍ନାଥଙ୍କ ଦୟାରୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲ୍ ଆପଣ ଦେଖିବାକୁ ପାଇବେ। ସାଙ୍ଗମାନେ, ଆପଣ ତ ଥମ୍ବନେଲ୍ ଦେଖି ଠିକ୍ ବୁଝିପାରୁଥିବେ, ତଥାପି ମୁଁ କହିଦେଉଛି, ଆଜି ଦଶହରା, ମାଆଙ୍କର ନବମୀ। ଚାଲନ୍ତୁ ଯିବା, ଦେଖିବା ମାଆଙ୍କର ପୂଜା କେମିତି କ'ଣ ଚାଲିଛି ଆଉ ମାଆଙ୍କର ଭକ୍ତମାନେ କେତେ ଭକ୍ତ ଆସିଛନ୍ତି, କେମିତି କ'ଣ ଆୟୋଜନ ଚାଲିଛି, ଖାଇବା ପିଇବା, ସେସବୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟରେ ଆଗକୁ କହିବି। ଭିଡ଼ିଓ ଜମା ସ୍କିପ୍ କରିବେନି, ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଏବେ ଆସି ବାଲିତୁଟରେ ପହଞ୍ଚିଲି। ମୁଁ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ବାଲିତୁଟ ପଞ୍ଚାୟତର ବାଲିତୁଟ ମାର୍କେଟରେ ମୁଁ ଏବେ ଠିଆ ହେଇଛି। ଦେଖନ୍ତୁ, ମୋ ଆଗ ମାଆଙ୍କର ଗେଟ୍ ରହିଛି, ଯେଉଁଟାକି କହନ୍ତି ତୋରଣ। ମୁଁ ଦେଖାଇ ଦେଉଛି ଆପଣଙ୍କର ସେ ଯେଉଁ ଗେଟ୍ଟା କେମିତି କ'ଣ ରହିଛି, ମୁଁ ଦେଖାଇ ଦେଉଛି ଏବେ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ମାଆଙ୍କର ଆଗ ଗେଟ୍ ରହିଛି। ଏ ଯେଉଁ ଗେଟ୍ ରହିଛି ମାଆଙ୍କର, ବହୁତ ଡିଜାଇନ୍ ସଜାଯାଇଛି, ବହୁତ ଦିନ ମଧ୍ୟ ଲାଗିଛି। ମୁଁ ଯେଉଁ ଆଖି ଆଗରେ ଦେଖିଛି, ତଥାପି 10-15 ଦିନ ଲାଗିଲା ଏସବୁ ବନ୍ଧାବନ୍ଧି, ଡେକୋରେସନ୍ ସବୁ ଯାହା ସବୁ କାମ ହେବା ପାଇଁ। ଦେଖିବା ମାଆଙ୍କର ମୂର୍ତ୍ତି ଯେଉଁ ରହିଛି, ଏ ବର୍ଷ ବହୁତ ଟିକେ ନିଆରା ରହିଛି, କାହିଁକିନା ମାଆଙ୍କର ମୂର୍ତ୍ତି ଯେଉଁ ବର୍ଷ ପ୍ରତିବର୍ଷ ଯେଉଁଟା হয় ସେଇଟା ଅଲଗା ଟାଇପ୍ର ରହେ, ଏ ବର୍ଷ ଟିକେ ଅଲଗା ଟାଇପ୍ର ରହିଛି। ଏ ଯେଉଁ ଡିଜାଇନ୍ ଯେଉଁ କରାଯାଇଛି ଆଗଟା, ସିଏ ବି ଅଲଗା ପ୍ରକାର କରାଯାଇଛି, କାହିଁକିନା ଆପଣ ଜାଣିଥିବେ ପ୍ରତିବର୍ଷ ଜଣେ ମେଘ ପବନ ହୁଏ। ଯାହା ଏ ବର୍ଷ କିଛି ନାହିଁ। ଆଜି ଆକାଶଟା ପୁରା ମେଘୁଆ ପାଗ ନାହିଁ, ପୁରା ଖରା ହିଁ ରହୁଛି ଆଜି, ଖରା ହିଁ ଖରା। ଚାଲନ୍ତୁ ଯିବା ଦେଖିବା ମାଆଙ୍କର ମୂର୍ତ୍ତିଟା କେଉଁ ଟାଇପ୍ର କେମିତି ରହୁଛି। ମୁଁ ଏବେ ଭିତରକୁ ଯାଉଛି, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ପୁରା ସାଇଜ୍ ସଜାଯାଇଛି। ୱାଓ, ଏପଟେ ଦୁଇପଟ ଲାଗିଛି, ଫ୍ୟାନ୍ ଲାଗିଛି। ମାନେ ଯେଉଁମାନେ ଆସିଲେ ବି କିଛି ତକଲିଫ ହେବାର ନାହିଁ, କାହାକୁ ଗରମ ବି ଲାଗିବାର ନାହିଁ। ବହୁତ ଜୋର ପବନ ବି ମଧ୍ୟ ହେଉଛି, ବହୁତ ଥଣ୍ଡା ପବନ ଦୁଇପଟ ସାଇଡ଼୍ ରହିଛି। ଯେତେ ଯିଏ ଭକ୍ତ ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏପଟେ ଆଗରେ ରହିଛି ମାଆଙ୍କର ଦୀପ। ଯିଏ ଆସିବେ ମାଆଙ୍କ କତିକି, ସେମାନେ ଏଠି ଦୀପ ଲଗାଇବେ। ଏଠି ଦୀପ ଲଗାଇଲେ ମାଆଙ୍କୁ ଟିକେ ଦର୍ଶନ କରିବା। ଚାଲନ୍ତୁ ଯିବା। ଦେଖନ୍ତୁ, ଏ ସବୁ ଲାଇଟ୍ ସବୁ ସଜା ହେଇଛି, ବହୁତ ଡିଜାଇନ୍ ଭାବରେ ସଜା ହେଇଛି। ଦେଖନ୍ତୁ ମାଆଙ୍କ ମୂର୍ତ୍ତି, ଦେଖନ୍ତୁ ଭାବରେ, ମାନେ ଏ ବର୍ଷ ଏମିତି ସଜାଯାଇଛି, ମୁଁ କେବେ ବିଶ୍ୱାସ କରିନଥିଲି। ସାଙ୍ଗମାନେ, ଯେଉଁ ମାଆଙ୍କର ମୂର୍ତ୍ତି ରହିଛି, ପଛପଟ ଯେଉଁ ସୁନାର ଛାଉଣି କରାଯାଇଛି, ଯେଉଁଟା ଦେଖାଯାଏ ଚାନ୍ଦି କହନ୍ତି, ସେଇଟା ମାନେ ପୁରା ବୋବାଲ ଦେଖାଯାଉଛି। ଚାରିପଟ ଯାକ ବହୁତ ସୁନ୍ଦର ଭାବରେ ବନାଯାଇଛି। ଆଉ ମାଆଙ୍କର ମୂର୍ତ୍ତି ଏ ବର୍ଷ ଆର ବର୍ଷ ଠାରୁ, ଏ ବର୍ଷ 2024 ଠାରୁ 2025ରେ ପୁରା ଭରପୂର୍ଣ୍ଣ ଦେଖାଯାଉଛନ୍ତି। ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଯେଉଁ ଲୁଗା ପିନ୍ଧିଛନ୍ତି ମାଆଙ୍କ ଲୁଗା, ସେ ଲୁଗାର କଲର୍ ହେଉଛି କମଳା କଲର୍, ବହୁତ ସୁନ୍ଦର ଦେଖାଯାଉଛି। ସେ ଲୁଗାର ଦାମ ହେଉଛି ମ୍ୟାକ୍ସିମମ୍ 5-6 ହଜାର ଟଙ୍କା ପାଖାପାଖି, 5-6 ହଜାର ପାଖାପାଖି ହେବ। ଏ ବର୍ଷ ଏତେ ସୁନ୍ଦର ଭାବରେ ମେଢ଼ ଅଙ୍କାଯାଇଛି, ଏତେ ସୁନ୍ଦର ଭାବରେ ଯେଉଁ ଡେକୋରେସନ୍ ହେଇଛି, ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ଲାଗିଲା। ଯାହା ହଉ, 2025ରେ ମୁଁ କେବେ ଭାବିନଥିଲି ଏମିତି କେବେ ହେବ ବୋଲି, କାହିଁକିନା ପ୍ରତିବର୍ଷ ଆପଣ ଜାଣିଥିବେ ମେଘ ପବନ ହୁଏ, ସେସବୁ ଜିନିଷ ନଷ୍ଟ ହେଇଯାଏ। ଏ ବର୍ଷ ସେମିତି କିଛି ବି ନାହିଁ। ଆଜି ପାଗ ଭଲ ଅଛି, ତଥାପି ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ। ଆଗରେ ବି ମଧ୍ୟ କିଛି ଷ୍ଟାଣ୍ଡ ରହିଛି, ଦେଖନ୍ତୁ ଏଠି ରହିଛି। ଏଠି ବି ଆପଣମାନେ ଧୂପ ଲଗେଇ ପାରିବେ, ଏଠି ଦୀପ ବି ଲଗେଇ ପାରିବେ। ଏଇଟା ମାଆଙ୍କର ବାକ୍ସ ରହିଛି, ଦାନ ବାକ୍ସ, ଯିଏ ଯାହା ଦାନ କରିବା କଥା କରିପାରିବେ। ଆପଣମାନଙ୍କୁ ଖୁସି ଲାଗୁଛି ମାଆଙ୍କର ଯେଉଁ ମେଢ଼ ହେଇଛି?
ଆଜ୍ଞା, ବହୁତ ଖୁସି ଲାଗୁଛି।
ଆଚ୍ଛା, ଠିକ୍ ଅଛି। ଏବେ ଆଇଲେ କେତେବେଳୁ ଠାକୁର କତିକି?
ଆମେ ଆସିଲୁ 12ଟା।
ଖାଇସାରିଲେଣି?
ଆଜ୍ଞା, ପ୍ରସାଦ ସେବନ କରିକି ଆମେ।
କ'ଣ କ'ଣ ସବୁ ଖାଇବା ହେଇଛି ଆଜି?
ଭାତ ହେଇଥିଲା, ଭାତ, ଅନ୍ନ ପ୍ରସାଦ ହେଇଥିଲା, ଡାଲମା ହେଇଥିଲା, ଓଉ ଖଟା ହେଇଥିଲା, ମିକ୍ସଚର ଆଉ କ୍ଷୀରି ହୋଇଥିଲା।
ଆଚ୍ଛା, କେଉଁଟା ଭଲ ଲାଗିଲା ତମକୁ ସବୁଠାରୁ?
ଆମକୁ ଓଉ ଖଟା ବଢ଼ିଆ ଲାଗିଲା।
ଆଚ୍ଛା।
ଓಂ ନମଃ ହରିଃ ନମଃ ସର୍ବମଙ୍ଗଳ ମଙ୍ଗଲ୍ୟେ ସର୍ବାସାଧିକେ ଶରଣ।
ହରି
ଧନ କୃପାଳ ସୁଖମପି କରେ ଭଗବହନ୍ତି ପନ୍ଦ୍ରେ ସମର୍ପୟାମି। ପ୍ରାର୍ଥନାପୂର୍ବକଃ ନମସ୍କାର କରୋ ମିହାಂ। ଓಂ ହସ୍ତିନାସାନା
ଆପଣମାନେ ଜାଣିଥିବେ, ଇଏ ହେଲେ ଶାରଦା ପ୍ରସନ୍ନ ଜେନା, ଏରସମା ବ୍ଲକର ଅଛନ୍ତି MLA।
ଯାହା ହଉ ବହୁତ ଭଲ ଲାଗିଲା, ସେମାନେ ଆସିଥିଲେ ଆମ ମାଆଙ୍କ ପାଖକୁ, ମାଆଙ୍କ ଦର୍ଶନ କଲେ, ପୁଷ୍ପାଞ୍ଜଳି ଦେଲେ, ଏବେ ଗଲେ ଭୋଜନ କରିବା ପାଇଁ। ଚାଲନ୍ତୁ ଯିବା ଦେଖିବା ଯେଉଁ ଖାଇବା ପିଇବାଟା ହେଉଛି କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି। ହେଲା ଅନ୍ନ, ଏପଟେ ରହିଛି ଖଟା, ଏପଟେ ରହିଛି କ୍ଷୀରି, ଦୁଇଟା ଟପ କ୍ଷୀରି ରହିଛି, ଏପଟେ ଡାଲମା ରହିଛି, ଏପଟେ ମିକ୍ସଚର୍ ରହିଛି,
ପୁଣି ତିଆରି ଚାଲିଛି।
ଏପଟେ ମିକ୍ସଚର୍ ଛଣା ଚାଲିଛି,
ଏପଟେ ଡାଲମା ପୁଣି ବହିଛି।
ଡାଲମା ବସି କେତେ ବଡ଼ ପପୋଇ ଆମ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କ ଦାୟିତ୍ୱରେ ଜିନିଷ ସବୁ ଚାଲିଛି, ମାନେ କିଛି ଅସୁବିଧା ନାହିଁ। ଯାହା ହଉ ମାଆଙ୍କର 2025ଟା ଭଲରେ କଟିବ, ଯାହା ବହୁତ ଖୁସି ଲାଗିଲା। ଚାଲନ୍ତୁ ଯିବା ଦେଖିବା ଲୋକଙ୍କର ଗହଳି ଜୋର ରହୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ତ ଗୋଟେ ଦୁଇ ପଙ୍ଗତ ଖାଇସାରିଲେଣି, ଆଉ ଗୋଟେ ତା ପର ପଙ୍ଗତ ଲୋକ ବସିବେ। ମୁଁ ଦେଖ କେତେ ଲୋକ ଆଉ ଆସିବେ, ମୁଁ ଆପଣଙ୍କୁ ଦେଖାଉଛି। ଯାହା ଦେଖନ୍ତୁ, ଏଇଠି ସବୁ ସାଇଜ ରଖାଯାଇଛି, ଏମାନେ ସବୁ ଦାୟିତ୍ୱ ରହିଛନ୍ତି, ଏସବୁ କମିଟି ପିଲା ଯେତେ ସବୁ ରହିଛନ୍ତି, ସବୁ କମିଟିର ସମସ୍ତେ ପୁରା ଦାୟିତ୍ୱ ନେଇଛନ୍ତି। ଦେଖନ୍ତୁ ଲୋକଙ୍କର ଗହଳି ଦେଖନ୍ତୁ କେତେ ଲୋକ। ବାପା, ଦେଖନ୍ତୁ କେତେ ଲୋକ। ମାଆଙ୍କର ଅନୁଷ୍ଠାନ ମାନେ ପ୍ରତିବର୍ଷ ଲୋକ ମାନେ ଏତେ ଭକ୍ତ ମୋ ମାଆଙ୍କର ହୁଅନ୍ତି, ମାନେ ଆପଣମାନେ କେହି ବିଶ୍ୱାସ କରିପାରିବେନି। ଦେଖନ୍ତୁ କେତେ ଭକ୍ତ ମାଆଙ୍କର ଆସିଛନ୍ତି, ମାନେ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଗାଁ ଲୋକ ମିଶିକି ଏତେ ଲୋକ ଆମର ଆସୁଛନ୍ତି, ମାନେ ପ୍ରତିବର୍ଷ ମାଆଙ୍କର ଖାଇବା ପିଇବାରେ ଏମିତି ହଜାର ହଜାର ଲୋକ ହୁଅନ୍ତି। ଆଜି ବି ମଧ୍ୟ ସେୟା ହେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ବହୁତ ଖୁସି ଲାଗିବ। କାହିଁକିନା ଏ 2025ରେ ବହୁତ ଖୁସିର ଦିନ, ବା ସମସ୍ତଙ୍କର ଅନୁମତି, ସବୁ ମେମ୍ବର ଭାଇମାନଙ୍କର ଅଛି ଅନୁମତି, ମୁଁ ବି ମେମ୍ବର ଅଛି କମିଟିରେ। ଯାହା ବହୁତ ଖୁସି ଲାଗିଲା, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରୁଛି। ଦେଖନ୍ତୁ କେତେ ଲୋକ ଦେଖିପାରୁଛନ୍ତି, ବହୁତ ସାରା ଲୋକ ଦେଖନ୍ତୁ। ଗୋଟେ ଲାଇନ୍, ଦୁଇଟା ଲାଇନ୍, ତିନିଟା, ଚାରିଟା, ଚାରିଟା ଲାଇନ୍ରେ ବସିଛନ୍ତି। ମାନେ ଫଟୋ ଚିକନା ଭାତ ଲାଗିଲା ପ୍ରଥମରୁ। ଭାତ, ଡାଲି, ମିକ୍ସଚର। ଦେଖିପାରୁଛନ୍ତି କେତେ ଲୋକ, ବହୁତ ସାରା ଲୋକ, ମାନେ ଏତେ ଲୋକ ଆଜି ଆସିଛନ୍ତି ମାଆଙ୍କର। ଆଜି ନବମୀ, ନବମୀରେ ଏତେ ଲୋକ ମୁଁ କେବେ ଭାବିନଥିଲି। ବହୁତ ଯାହା ବହୁତ ଖୁସି ଲାଗିଲା, ଯାହା ମାଆଙ୍କ ନବମୀରେ ମାନେ ଏତେ ଭକ୍ତ, ମାନେ ହିସାବ ବାହାରେ। ଆପଣ ତ ମୁଁ ତ କହିଲେ ବିଶ୍ୱାସ କରିବେ, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସାରା ଭକ୍ତ ଆସୁଛନ୍ତି, ଆଉ ଗାଁ ଲୋକ ବି କିଛି ରହିଛନ୍ତି। ଯାହା ବି ହେଲେ ପ୍ରତିବର୍ଷ ଏମିତି ଖିଆପିଆ ହୁଏ। ଯାହା ସବୁ ଆଇଟମ୍ ହେଇଛି ଆପଣମାନଙ୍କୁ ସବୁ ଦେଖେଇଲି। ସବୁ ପତ୍ର ଲାଗିଗଲାଣି ଅଲରେଡ଼ି, ଏବେ ଭାତ, ଡାଲି, ମିକ୍ସଚର୍ ଲାଗିଗଲାଣି, ଖଟା ବି ଲାଗିଗଲାଣି। ଯେତେକ ମେମ୍ବର ମାନେ ଅଛନ୍ତି ଖାସ କରି ସମସ୍ତେ ଦାୟିତ୍ୱ ପୁରା ଆରାମସେ ତୁଲେଇଛନ୍ତି, ବହୁତ ଖୁସି ଲାଗିଲା ମୋତେ। ଦେଖନ୍ତୁ କେତେ ଲୋକ ଦେଖିପାରୁଛନ୍ତି, ଦେଖନ୍ତୁ କେତେ ସାରା ଲୋକ। ଦେଖନ୍ତୁ, ହଁ, ଦେଖନ୍ତୁ କେତେ ସାରା। ସେପଟ ଏଇଟା ହେଲା ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସ ମାନେ ସବୁ ଜାଗା ସବୁଆଡ଼େ ଲୋକ ଭର୍ତ୍ତି ହେଇଛନ୍ତି। ଏପଟ ଟୋଟାଲ 4-5 ହଜାର ଲୋକ ପୁରା ଭରପୁର ହେଇଛନ୍ତି। ସାଙ୍ଗମାନେ, ସତ୍ୟ ସାରଥୀ ଆପଣମାନେ ତ ଜାଣିଥିବେ। ଦେଖନ୍ତୁ ସେ ଆମ ପାଖରେ ଏବେ ଅଛନ୍ତି, ଏବେ ବାହାରିଲେଣି। ମୁଁ ଆସିବା ବି ଟିକେ ଲେଟ୍ ହେଲା। ଭାଇ ଆସିଥିଲେ, ବହୁତ ଖୁସି ଲାଗିଲା। ଯାହା ହଉ ବହୁତ ଦିନ ପରେ ଦେଖିଲି ନା, ବହୁତ ଖୁସି ଲାଗିଲା। ଏବେ ବାହାରିଲେଣି, ଯିବେ, ଚାଲନ୍ତୁ ଯିବା। ଆଜ୍ଞା ଭାଇ, ଆଜ୍ଞା ଭାଇ ଏବେ ଗଲେ, ବହୁତ ଖୁସି ଲାଗିଲା ଯାଉ ଆସିଥିଲେ। ଚାଲନ୍ତୁ ଯିବା ଏବେ ଦେଖିବା, ଆମର ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। କେତେଟା କ'ଣ କଲା ଆପଣମାନଙ୍କୁ ଦେଖୁଛି।